ସମ୍ବଲପୁର ଜିଲ୍ଲା ରେଙ୍ଗାଲି ବ୍ଲକ ଜୁନାଡ଼ିହି ଛକଠାରେ ବୁଦ୍ଧ ସାମାଜିକ ଆନ୍ଦୋଳନ ସମିତି ପକ୍ଷରୁ ଦିଲୀପ ସିଂଙ୍କ ସଭାପତିତ୍ୱରେ ସାମାଜିକ ନ୍ୟାୟର ପ୍ରବକ୍ତା, ବିହାର ପ୍ରଦେଶର ପୂର୍ବତନ ମନ୍ତ୍ରୀ ବି.ପି. ମଣ୍ଡଳଙ୍କ ଜୟନ୍ତୀକୁ ମଣ୍ଡଳ ଦିବସ ଭାବରେ ପାଳିତ କରାଯାଇଛି। ଏହି ଉପଲକ୍ଷେ ଆୟୋଜିତ ସଦର ଉପଖଣ୍ଡ ସ୍ତରୀୟ ଆଲୋଚନା ସଭାରେ ସାମାଜିକ ନ୍ୟାୟ ପାଇଁ ଦୀର୍ଘଦିନ ହେଲା କାର୍ଯ୍ୟ କରୁଥିବା ଅବସରପ୍ରାପ୍ତ କଲେଜ ଅଧ୍ୟକ୍ଷ ସୁଭାଷ ଚନ୍ଦ୍ର ନାୟକ ମୁଖ୍ୟବକ୍ତା ଭାବରେ ଯୋଗଦେଇ ସମ୍ବିଧାନର ସୁରକ୍ଷା ସହ ସାମାଜିକ ନ୍ୟାୟ ପ୍ରତିଷ୍ଠା ପାଇଁ ସାମାଜିକ ଆନ୍ଦୋଳନ ସକାଶେ ଆହ୍ୱାନ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅବସରପ୍ରାପ୍ତ ରେଲୱେ ଅଧିକାରୀ ପବନ ଲୁହା, ପ୍ରଶାନ୍ତ ବୁଦ୍ଧ, ସମିତି ସଭ୍ୟ ଶୁକଦେବ ମାଝୀ ଓ କିଷାନ ସମାଜ ସମ୍ପାଦକ ସୁଦର୍ଶନ ମିର୍ଦ୍ଧା ପ୍ରମୁଖ ସମ୍ମାନିତ ଅତିଥି ଭାବରେ ଯୋଗଦେଇ ସାମାଜିକ ନ୍ୟାୟର ଆବଶ୍ୟକତା ଶୀର୍ଷକରେ ଆଲୋଚନା କରିଥିଲେ। ସମିତିର ଆବାହକ ସୁରୁମଣି ସୁନାନୀ କାର୍ଯ୍ୟକ୍ରମକୁ ସଂଯୋଜନା କରିଥିବା ବେଳେ ଏହି ସଭା ପୂର୍ବରୁ ଗୌତମ ବୁଦ୍ଧ, ଡକ୍ଟର ବି.ଆର୍. ଆମ୍ବେଦକର ଓ ବି.ପି. ମଣ୍ଡଳଙ୍କ ତୈଳଚିତ୍ରରେ ମାଲ୍ୟାର୍ପଣ କରାଯାଇ ଅତିଥିଗଣ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଶେଷରେ ଯୁବନେତା ଧରଣୀଧର ବାଘ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।